ରାଜଧାନୀରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏୟାରଫିଲ୍ଡ ଥାନା ଅଧୀନ ପଞ୍ଚଗାଁର ଘଟଣା। ଗୁରୁତର ଯୁବକ ସ୍ଥାନୀୟ ଅଞ୍ଚଳର ମୁକ୍ତରାଜ ଗୁରୁ। ତାଙ୍କୁ ଗାଁର କିଛି ଯୁବକ ସଂଘବଦ୍ଧ ଭାବରେ ଖଣ୍ଡା, ଭୁଜାଲି, ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ମୁକ୍ତିରାଜଙ୍କର ହାତ ପାପୁଲିଠାରୁ ଦୁଇ ଖଣ୍ଡ ହୋଇଯାଇଛି, ପିଠିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ ଘଟଣା ସମ୍ପର୍କରେ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ତ ଦୂର କଥା, ମାମଲା ବି ରୁଜୁ କରିନି। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ହେଉଛନ୍ତି ମୁକ୍ତରାଜ ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିନି ବୋଲି ଯାହାକି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ମାମଲା ମଧ୍ୟ ରୁଜୁ ହୋଇନାହିଁ ଏବଂ ପୋଲିସର ତଦନ୍ତକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ମୁକ୍ତରାଜ ଗୁରୁ, ଯିଏକି ଗୁରୁତର ରହିଛନ୍ତି ଯୁବକ ଜଣକ, ଏବଂ ଖଣ୍ଡା, ଭୁଜାଲି ଏଭଳି ମାରଣାସ୍ତ୍ର ଆଣି ସେମାନେ ଆସିଥିଲେ ଦୁର୍ବୃତ୍ତମାନେ। ଏବଂ ଆମେ ବର୍ତ୍ତମାନ କହିପାରିବା ଯେ ଯେଭଳି ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି, ସୁରକ୍ଷାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ମୁକ୍ତରାଜ ଗୁରୁ, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି କିଛି ଦୁର୍ବୃତ୍ତ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ମାମଲା ରୁଜୁ କରିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତମାନେ ହାଣିଛନ୍ତି ମୁକ୍ତରାଜକୁ, କ'ଣ କାରଣ ରହିଛି କିଛି ଜଣାପଡ଼ିଲାଣି କି? ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି କି ନିରଦ?
ଦେଖନ୍ତୁ, ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଯୋଉ ରହିଛି ପାଞ୍ଚ ଗାଁ, ପାଞ୍ଚ ଗାଁର ଇଏ ହଉଛି ଘଟଣା। ଏବଂ ଯୋଉ ଯୁବକ ବର୍ତ୍ତମାନ ଆହତ ହୋଇ ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଯାହା ଜଣାପଡିଛି, ଆଜି ଭୋରୁ ପ୍ରାୟ 15ରୁ 16 ଜଣ ଯୁବକ ତାଙ୍କୁ ଗୋଡେଇ ଗୋଡେଇ ଆଣିଛନ୍ତି। ଯାହା ଜଣାପଡିଛି ଯେ ପୂର୍ବରୁ ମଧ୍ୟ ସେମାନଙ୍କର ସେଇ ଗାଁରେ ଶତ୍ରୁତା ଥିଲା। ତାଙ୍କ ମା ଯେତେବେଳେ ଯାଇଥିଲେ କିଛି କାର୍ଯ୍ୟରେ ତହସିଲ ଅଫିସ କି, କିଛି ଯୁବକ ତାଙ୍କୁ ଅସଦାଚରଣ କରିଥିଲେ, ଗାଳିଗୁଲଜ କରିଥିଲେ। ତାକୁ ନେଇ ସେଇଠାରୁ ଆରମ୍ଭ ହେଇଥିଲା ଘଟଣା। ଏବଂ ଏ ସମ୍ପର୍କରେ ଏୟାରଫିଲ୍ଡ ଥାନାରେ ଦୁଇଟି ମାମଲା ହେଇଛି। କିନ୍ତୁ ଏୟାରଫିଲ୍ଡ ଥାନା ଯେହେତୁ ଏଇ ଯୋଉ ଦୁର୍ବୃତ୍ତ ମାନଙ୍କୁ ଗିରଫ ସେତେବେଳେ କରିନଥିଲା, ଯାହାର ଭୁଲ ଥାଉ ନା କାହିଁକି, ଯଦି ଗିରଫ କରିଥାନ୍ତା ତାହେଲେ ଏତେ ବଡ ଘଟଣା ଆଜି ଘଟିନଥାନ୍ତା। ଆଜି ସକାଳୁ ଯେତେବେଳେ ଏଇ ଘଟଣା ଘଟିଛି, ନିଶ୍ଚିତ ଭାବରେ ପରିସ୍ଥିତି ଅଶାନ୍ତ ରହିଛି। ପାଞ୍ଚ ଗାଁରେ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ଏହାକୁ ଦୃଷ୍ଟିରେ ରଖି ଯୋଉ ଯୁବକ ଆହତ ହେଇଛନ୍ତି, ତାଙ୍କ ପରିବାରଙ୍କ ପକ୍ଷରୁ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଏୟାରଫିଲ୍ଡ ଥାନା ପକ୍ଷରୁ କୌଣସି ଯୋଉ ଦୁର୍ବୃତ୍ତ ମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନାହାନ୍ତି। ଯଦି ପୂର୍ବରୁ ଏଇ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ହେଇନଥାନ୍ତା ବୋଲି ଯାହା ସୂଚନା ରହିଛି। ପୋଲିସ କଣ କରୁଛି, ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପିଙ୍କୁ ପଚାରିବା ପରେ ନିଶ୍ଚିତ ଭାବରେ କ୍ଲିୟର ହବ କେତେ ସମୟ ଭିତରେ। ଏବଂ ପୋଲିସ ଯାହା କୁହାଯାଉଛି, ଲୋକଙ୍କ ସମ୍ପର୍କରେ ଆସୁ ଏବଂ ଲୋକଙ୍କୁ ସହଯୋଗ କରୁ ଏବଂ ଯିଏମାନେ ଏଭଳି ଅପରାଧ ଘଟାଉଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଯାହା ପୋଲିସ ଡିଜି ସୂଚନା ଦେଇଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଯେତେବେଳେ ଘଟିଛି, ନିଶ୍ଚିତ ଭାବରେ ପୋଲିସ କୋଉଠି ନା କୋଉଠି ଅବହେଳା ସକାଶେ ଏଭଳି ଘଟଣା ଘଟିଛି ବୋଲି କୁହାଯାଉଛି।
ନିହାତି ରୂପେ ନିରଦ, କେତେ ଜଣ ଆସିଥିଲେ ଦୁର୍ବୃତ୍ତ ଏବଂ ଯିଏକି ରହିଛନ୍ତି, ଯିଏ ଗୁରୁତର ହୋଇପଡ଼ିଛନ୍ତି ଯୁବକ ଜଣକ ମୁକ୍ତରାଜ ଗୁରୁ ରହିଛନ୍ତି, ଯାହାକି ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଶତ୍ରୁତା ରହିଥିଲା, ଏବଂ କେତେ ଜଣ ଆସିଥିଲେ ଦୁର୍ବୃତ୍ତ ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି କି? ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି?
ଦେଖନ୍ତୁ, ପୋଲିସକୁ ବର୍ତ୍ତମାନ ଦିଆଯାଇଛି ଏଫଆଇଆର ଯୋଉ ଦିଆଯାଇଛି, ସେଥିରେ ଯାହା ଉଲ୍ଲେଖ ଅଛି, 10ରୁ 12 ଜଣ ଯୁବକ ଆସିଥିଲେ ଏବଂ ତାଙ୍କୁ ରାସ୍ତା ଉପରେ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ। ତାଙ୍କ ପିଠିରେ ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି, ତାଙ୍କ ହାତ ପାପୁଲିରୁ ଛିଡି ଯାଇଛି ଏବଂ ତାଙ୍କ ହାତରେ ଯୋଉ ଗୁରୁତର ଆଘାତ ଲାଗିଛି। ଯେହେତୁ ସେ ଯେତେବେଳେ ତାଙ୍କୁ ଆକ୍ରମଣ ହେଇଥିଲା, ସେ ହାତ ଦେଖେଇଥିଲେ, ଖଣ୍ଡା ଚୋଟ କିମ୍ବା ଭୁଜାଲି ଚୋଟ ନିଶ୍ଚିତ ଭାବେ ଲାଗିଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯଦି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆୟତ୍ତ ନ କରିବ, ଏହା ଉଗ୍ର ରୂପ ନେବ ଏବଂ ଏକ ବଡ ଧରଣର ଆକ୍ରମଣ, ଗୋଷ୍ଠୀ ସଂଘର୍ଷ ଘଟିବାର ସୂଚନା ମିଳୁଛି।
ନିହାତି ରୂପେ ନିରଦ, ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ପୋଲିସ ସବୁ କିଛି ଜାଣିକି କାହିଁକି ଚୁପ୍ ରହିଛି, କାହିଁକି ତଦନ୍ତ ଠିକ ଭାବେ କରୁନାହିଁ? କିଛି ଚାପ ରହୁଛି କି ପୋଲିସ ଉପରେ? କାରଣ ଯେଉଁ ଦୁର୍ବୃତ୍ତ ମାନେ ଆସିଥିଲେ ସେମାନେ କିଛି କ୍ଷମତାଶାଳୀ ରହିଛନ୍ତି କି? ପୋଲିସ ଉପରେ କିଛି ଚାପ ରହୁଛି କି?
ଦେଖନ୍ତୁ, ଆଇଆଇସି କୁ ଯୋଉ ରହିଛନ୍ତି ଏୟାରଫିଲ୍ଡ ଆଇଆଇସି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଆଇସିଙ୍କ ସହିତ ଯୋଗାଯୋଗ ହୋଇପାରିନି। ହୁଏତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପହଞ୍ଚିବଣି ସେ କଥା ଆମେ ସ୍ପଷ୍ଟ କରିପାରୁନେ, କିନ୍ତୁ ସକାଳ ଯୋଉ 10ଟା ସୁଦ୍ଧା ପୋଲିସ ଯାହା ଜଣାପଡିଛି ପହଞ୍ଚି ନଥିଲା ଏବଂ ଏ ଘଟଣା ଏଫଆଇଆର ହବାର ପ୍ରାୟ 2-3 ଘଣ୍ଟା ଘଟିଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିନି। ଦୁର୍ବୃତ୍ତ ମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଯଦି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ଘଟଣାକୁ ଆୟତ୍ତ ନ କରେ, ପୁଣି ଏକ ଗୋଷ୍ଠୀ ସଂଘର୍ଷ ଘଟିବାର
ନିହାତି ରୂପେ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ।